ସତ୍ୟବ୍ରତ ଦାସ, ବୟସ ପ୍ରାୟ 28, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଭଗବାନ ସିନ୍ଧଳ ଗ୍ରାମରେ ଘର। ସ୍କୁଲ ଶିକ୍ଷା ସମାପ୍ତି ପରେ ରେଭେନ୍ସା କଲେଜରୁ ସ୍ନାତକୋତ୍ତର ପାସ୍ କରିଛନ୍ତି। ଦିଲ୍ଲୀର ଏକ ଘରୋଇ କମ୍ପାନୀରେ କିଛିଦିନ ଚାକିରି କରି ରାଜ୍ୟକୁ ଫେରି ଆସନ୍ତି। ଉଦ୍ଦେଶ୍ୟ, ରାଜ୍ୟର ବିକାଶ ଯେଉଁଭଳି ତ୍ୱରାନ୍ୱିତ ହେବା କଥା ସେହିଭଳି ହୋଇନଥିବା ସେ ଅନୁଭବ କରନ୍ତି। ନଗଡ଼ା ପ୍ରସଙ୍ଗ ହେଉ କି ଦାନମାଝୀ ଘଟଣା ହେଉ, ତାଙ୍କ ମନକୁ ଏହି ପ୍ରସଙ୍ଗ ସବୁ ଆନ୍ଦୋଳିତ କରେ। ରାଜ୍ୟରେ ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ୁଛି। ବେକାର ଯୁବକମାନେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି। ମହାନଦୀ ଜଳ, ପୋଲାଭରମ ପ୍ରସଙ୍ଗ ମୁଖ୍ୟ ସମସ୍ୟା ଦେଖାଦେଇଛି। ଏଥିପାଇଁ ସତ୍ୟବ୍ରତ ଦାସ ଆରମ୍ଭ କରିଛନ୍ତି ଭିନ୍ନ ଏକ ପ୍ରୟାସ। ଓଡ଼ିଶାର 314ଟି ବ୍ଲକକୁ ଯାଇ ଜନଜାଗରଣ ସୃଷ୍ଟି କରିବା ଓ କେନ୍ଦ୍ର ସରକାରଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରିବା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। 314 ଗୋଟି ବ୍ଲକରେ ପହଞ୍ଚିବା ଲକ୍ଷ୍ୟରେ ସେ 85 ଦିନର ବାଟ ଅତିକ୍ରମ କରିସାରିଲେଣି। ଜୁଲାଇ 10 ତାରିଖରୁ ଆରମ୍ଭ କରିଥିବା ପଦଯାତ୍ରା ମାଧ୍ୟମରେ 1680 କିଲୋମିଟର ଅତିକ୍ରମ କରିବା ସହ ବର୍ତ୍ତମାନ ରାଳୁଆଳ ବ୍ଲକରେ ପହଞ୍ଚି ସମ୍ବୋଧିତ ହୋଇଛନ୍ତି।
ଜୁଲାଇ ମାସ 26 ତାରିଖ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଆରମ୍ଭ ହୋଇଥିଲା ପଦଯାତ୍ରା। ପଦଯାତ୍ରାକୁ ଆରମ୍ଭ କରିଥିଲେ ସତ୍ୟବ୍ରତ ଦାସ, ବୟସ ମାତ୍ର 28 ବର୍ଷ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଆରମ୍ଭ କରିଥିଲେ ପଦଯାତ୍ରା। ବର୍ତ୍ତମାନ ସୁଦ୍ଧା ସେ ପହଞ୍ଚିଛନ୍ତି ରାନୁଆଲ ବ୍ଲକରେ। ରାନୁଆଲ ବ୍ଲକରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ସେଠାରେ ଥିବା ଲୋକମାନେ ସେମାନଙ୍କୁ ଉତ୍ସବ ମୁଖର ଭାବେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ସେ ଯେଉଁ ପଦଯାତ୍ରା କରିଛନ୍ତି ସମର୍ଥନ ମଧ୍ୟ ଜଣାଇଛନ୍ତି। ବର୍ତ୍ତମାନ ଯେଉଁ ପଦଯାତ୍ରା ସେ ଆରମ୍ଭ କରିଥିଲେ, ବର୍ତ୍ତମାନ ପାଖାପାଖି ସେ 1680 କିଲୋମିଟର ଅତିକ୍ରମ କରିସାରିଛନ୍ତି, ଯାହାଫଳରେ ବର୍ତ୍ତମାନ ସେ ରେନୁଆଲ ବ୍ଲକରେ ପହଞ୍ଚିଛନ୍ତି। ତାପରେ ଆମେ ଦେଖୁଛୁ ଯେ ବର୍ତ୍ତମାନର ସ୍ଥିତି ଯାହା ରହିଛି, ସେ ଏକା ଏକା ପଦଯାତ୍ରା କରୁଛନ୍ତି, ତାଙ୍କ ସହିତ ତାଙ୍କର ସାଥୀ ରହୁଛନ୍ତି କିଛି ଜଣ। କେବଳ ଅପେକ୍ଷା ରହିଛି ସତ୍ୟବ୍ରତ କରୁଥିବା ପଦଯାତ୍ରା କେତେ ଦୂର ସଫଳ ହେଉଛି ଏବଂ ପ୍ରତ୍ୟେକ ବ୍ଲକରେ ପହଞ୍ଚି ଯେଉଁ ବିଡ଼ିଓଙ୍କୁ ଦେଉଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର, ତାହା କେତେ ଦୂର ସଫଳ ହେଉଛି ଏବଂ ସରକାର କେତେ ଦୂର ଆଙ୍କ ପଦଯାତ୍ରାକୁ ଗ୍ରହଣ କରୁଛନ୍ତି ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳୁଛି। ନ୍ୟୁଜ୍ ରୁମ୍ରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।